ବୋଉ, ଆପଣ କୁଆଡ଼େ ଯାଉଛନ୍ତି ନା କ'ଣ? ହଁ, ମୁଁ ଟିକେ ମାର୍କେଟ ଯାଉଛି। ମୋ ପାଇଁ ଟିକେ ଭଲ ଭଲ ଶାଢ଼ୀ ସବୁ ଆଣିବି, କାହିଁକି ନା ପରଦିନ ମୋ ପୁତୁରାର ବାହାଘର ଅଛି ନା, ସେଇଠିକି ପିନ୍ଧିକି ଯିବି। ବୋଉ, ମୋର ବି ଡେଲି ୟୁଜ୍ ଶାଢ଼ୀ ନାହିଁ, ମୋ ପାଇଁ 2 ଖଣ୍ଡ ଡେଲି ୟୁଜ୍ ଶାଢ଼ୀ ଆଣିବେ? ନା, ମୁଁ ଏବେ ତୋତେ ଦେଇପାରିବିନି, ମୁଁ ତୋ ପାଇଁ ଆଣିପାରିବିନି ଏତିକି ପଇସା। ବାହାଘରରେ ପୁଣି ପଇସା ପତ୍ର ଦବାର ଅଛି। ତୁ ସେ ପୁରୁଣା ଶାଢ଼ୀ ଭିତରୁ କାହାକୁ ଗୋଟେ ପିନ୍ଧିଦେ, ନହେଲେ ମୋର ପୁରୁଣା ଶାଢ଼ୀ ଅଛି, ମୁଁ ତୋତେ ଦେଇଦେବି, ତୁ ସେଇଆକୁ ପିନ୍ଧିବୁ। ଠିକ ଅଛି ବୋଉ। ଆରେ ମହାରାଣୀ, କୁଆଡ଼େ ଯାଉଛୁ ସାଡ଼େ? ବୋଉ, ମୁଁ ଟିକେ କିଚେନକୁ ଯାଉଥିଲି। ମୋର ଟିକେ ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି ତ ଯାଉଛି ପକୁଡ଼ି ବନେଇ ଖାଇବି। କ'ଣ ପକୁଡ଼ି ଛାଣି ଖାଇବୁ? ତୋ ବାପା ବୋଉ କ'ଣ ବେସନ ଆଣି ଏଠି ଥୋଇଛନ୍ତି, ତେଲ ଆଣି ଥୋଇଛନ୍ତି, ତୁ ପକୁଡ଼ି ଛାଣି ଖାଇବୁ? ତୁ ଭୁଲି ଯା ନା, ମୋ ସ୍ୱାମୀ ପଇସାରେ ଏ ଘର ଚଳୁଛି, ତୋ ସ୍ୱାମୀ ପଇସାରେ ଏ ଘର ଚଳୁନି। ତୋର ଯଦି ଭୋକ ହେଉଛି, ତୋ ମନ ହେଉଛି କ'ଣ ଖାଇବାକୁ, କ'ଣ ବାସି ଖାଦ୍ୟ ଥିବ, ଭାତ ଫାତ କ'ଣ ଅଛି, ଯା ଖାଇଦେବୁ। ଠିକ ଅଛି ବୋଉ। ଆଇଲା ବଡ଼ ପକୁଡ଼ି ଖାଇଲା ବାଲା, ଏମିତି ତୁ ପକୁଡ଼ି ଖାଇଥିଲୁ? ଆରେ ପୁଅ, କୁଆଡ଼େ ଯାଉଛୁ?
ବୋଉ, ମୁଁ ମୋ ପାଇଁ ଗୋଟେ ଜବ୍ ଠିକ୍ କରିଛି, ମୁଁ ଯାଉଛି, ଆଜି ମୋର ଜଏନିଂ ଅଛି।
ଆରେ ବାପା, ତୋ ବାପା ତ ଏତେ ବଡ଼ ବିଜନେସ୍, ତୋର କ'ଣ ଦରକାର କାମ କରିବାକୁ ଯିବା?
ବୋଉ, ମୁଁ ଏଥିପାଇଁ ଜବ୍ କରୁଛି କି କାଲି ମୋ ସ୍ତ୍ରୀକୁ କାହା ଆଗରେ ସପିଂ କରିବାକୁ କି ଭଲ ଖାଇବା ବନେଇବାକୁ ହାତ ପାତିବାକୁ ପଡ଼ିବନି। ମୁଁ ବୁଝିଗଲି, ମୁଁ ଯଦି ପଇସା ଇନକମ୍ କରିବି, ମୋ ସ୍ତ୍ରୀକୁ ଏ ଘରେ ଇଜ୍ଜତ ମିଳିବ।
ଏଇଟା ତ ସତ କଥା, ଗୋଟେ ସ୍ୱାମୀ ହିଁ ତା ସ୍ତ୍ରୀକୁ ତା ଶାଶୁ ଘରେ ଇଜ୍ଜତ ଦେଇପାରିବ। ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।